ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଚୌକିସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ହୋଇଛି ଲୁଟ୍। ବନ୍ଧୁକ ଦେଖାଇ ବ୍ୟାଙ୍କରୁ ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। 6 ଜଣ ଲୁଟେରା ବନ୍ଧୁକ ଦେଖାଇ ଲୁଟ୍ ବ୍ୟାଙ୍କ ଭିତରେ କରିଥିଲେ ଏବଂ ବନ୍ଧୁକ ଦେଖାଇ ଲୁଟ୍ କରିବା ସହିତ ଦୁଇଟି ବାଇକ୍ରେ ଚମ୍ପଟ ମାରିଥିଲେ। ଲୁଟ୍ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି ଆଉ ସେମାନେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର୍ ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବର୍ଡ଼ର ଲାଇନ୍ ବି ଚେକିଂ ଚାଲିଛି, କମର୍ଦା ପୋଲିସ, ତାଲସାରୀ ପୋଲିସ, ସବୁ ପୋଲିସ ଚେକିଂ ଚାଲିଛି। ସବୁ ଗାଡ଼ି ବି ଭେରିଫାଏ କରାହେଉଛି। ଆଉ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ବାଟମାନ୍ତିରେ ଅଛି, ତଦନ୍ତ ଚାଲିଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଅପଡେଟ୍ କ'ଣ? ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ରୂପେ ଏଠି କହିବା ପାଇଁ ଚାହିଁବି, ବର୍ତ୍ତମାନ ଜଳେଶ୍ୱର ଏସଡିପିଓ ଅଙ୍କିତା କୁମାର ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଆମର ଯୋଉ ଅଛି ଚନ୍ଦନେଶ୍ୱର ବର୍ଡର ସିଲ୍ ବର୍ତ୍ତମାନ କରାଯାଇଛି, କମର୍ଦା ଠାରେ ସିଲ୍ କରାଯାଇଛି, ବାଲିମ ଠାରେ ସିଲ୍ କରାଯାଇଛି। ବର୍ତ୍ତମାନ ଯୋଉ ଲୁଟେରା 6 ଜଣ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ସହିତ ବର୍ତ୍ତମାନ ଯାହା ସୂଚନା ମିଳୁଛି କିଛି ଗହଣା ମଧ୍ୟ ଲୁଟ୍ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଯାହା ପୋଲିସ ପାଖରୁ ଆମେ ଶୁଣୁଥିଲେ, ସେମାନେ ହିନ୍ଦୀରେ କଥାବାର୍ତ୍ତା କହୁଥିଲେ। ଯୋଉ ପ୍ରତ୍ୟକ୍ଷଦର୍ଶୀ ବି ଆମକୁ ସୂଚନା ଦେଉଥିଲେ, ସେମାନେ ହିନ୍ଦୀ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ। ତାହେଲେ ଆମେ କହିପାରିବା ଏଠି ନିଶ୍ଚିତ ରୂପେ ଯୋଉ ଏମାନେ ହେଉଛନ୍ତି ଆନ୍ତଃ ରାଜ୍ୟ ଡକାୟତ। ଏଇ ଘଟଣା ପ୍ରଥମ ନୁହେଁ ଭୋଗରାଇରେ। ଏହା ପୂର୍ବରୁ ମଧ୍ୟ ଚାରିଟି ଜାଗାରେ ସେମାନେ ଲୁଟ୍ କରିଛନ୍ତି। କମର୍ଦାରେ ମଧ୍ୟ କୋଅପରେଟିଭ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଏବଂ ଇବିଆଇ ବେଣୁଦା ମଧ୍ୟ ସେମାନେ ଲୁଟ୍ କରିସାରିଛନ୍ତି। ଜଳେଶ୍ୱର ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ 2017 ଲୁଟ୍ କରିଥିଲେ। ଏଭଳିଆ ଘଟଣା ଦୈନନ୍ଦିନ ଚାଲି ରହିଛି, କାରଣ ଭୋଗରାଇ ଏମିତି ଏକ ଜାଗା ଯାହା ବେଙ୍ଗଲ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। କାରଣ ଆନ୍ତରାଜ୍ୟ ଲୁଟେରା ପାଇଁ ଏହା ସୁବିଧା ହୁଏ, ଲୁଟ୍ କରି ପଶ୍ଚିମବଙ୍ଗରେ ଲୁଚିବା ପାଇଁ ତାକୁ ସୁବିଧା ହୁଏ। ସେଥିପାଇଁ ସେମାନେ ଲୁଟ୍ କରି ମଧ୍ୟ ଖସିଯିବାର ସଫଳ ହୋଇଥାନ୍ତି।
ଅଜିତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ ବ୍ୟାଙ୍କରେ ପଶି ଲୁଟେରାମାନେ ଲୁଟ୍ କରୁଥିଲେ, ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା କେଉଁଭଳି ଥିଲା? ଯଦି ପୂର୍ବରୁ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି ସେଇ ଅଞ୍ଚଳରେ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ତାହାକୁ ଦୃଷ୍ଟିରେ ରଖି ତମାମ ସୁରକ୍ଷା ବ୍ୟବସ୍ଥା ଆପଣେଇଥିଲେ ନା ଆପଣେଇ ନଥିଲେ?
ଦେଖନ୍ତୁ, କହିବାକୁ ଗଲେ ୟୁକୋ ବ୍ୟାଙ୍କରେ ତାଙ୍କର ସିକ୍ୟୁରିଟି ଗାର୍ଡ କୌଣସି ନଥିଲେ ଏବଂ ଅପରାହ୍ନ ଯେହେତୁ ଅଛି ତାଙ୍କର ଲୋକ ମଧ୍ୟ କର୍ମଚାରୀ ମଧ୍ୟ କମ ଥିଲେ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆଜି ବ୍ୟାଙ୍କ ମ୍ୟାନେଜର ନାହାନ୍ତି। ବ୍ୟାଙ୍କ ମ୍ୟାନେଜର ନଥିବା ସମୟରେ ବ୍ୟାଙ୍କଟା ଲୁଟ୍ ହେଇଛି। ସାଧାରଣ ଚର୍ଚ୍ଚା ହଉଛି ଏଥିରେ ବ୍ୟାଙ୍କର କର୍ମଚାରୀ ମଧ୍ୟ କିଛି ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାରଣ ଅପରାହ୍ନ ପୁରା 2 ଘଟିକା ସମୟରେ ହିଁ ଲୁଟ୍ ହେଇଛି। କାରଣ ଆମେ କମର୍ଦାରେ ବି ଦେଖିଥିଲୁ ଯେ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ହିଁ ନଥିଲେ ସେତେବେଳେ ହିଁ ଲୁଟ୍ ହେଇଥିଲା। ଏଥିପାଇଁ ସାଧାରଣ ଚର୍ଚ୍ଚା ହଉଛି ବ୍ୟାଙ୍କର କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଜଳେଶ୍ୱର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ 6 ଜଣ ଲୁଟେରା ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସେପଟେ ଘଟଣା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରିବା ସହିତ ଲୁଟେରାଙ୍କୁ କେଉଁଭଳି କାବୁ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ଅପଡେଟ୍ ପାଇଁ।